ଗଞ୍ଜାମରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ। ତାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ପ୍ରଥମେ ଭଞ୍ଜନଗର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ନିକଟସ୍ଥ ଗଣ୍ଡିଶୁଳା ନିକଟରେ ଏହି ଏନକାଉଣ୍ଟର ହୋଇଛି। ସେହି ରାସ୍ତାରେ ଯାଉଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପ୍ରଥମେ ଇମ୍ରାନ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର ପାଲଟା ଆକ୍ରମଣରେ ସେ ଆହତ ହୋଇଛି। ଭଞ୍ଜନଗର ସହରରେ ଘଟିଥିବା ବୋମାମାଡ଼ ଘଟଣାରେ ଇମ୍ରାନର ସମ୍ପୃକ୍ତି ରହିଛି। ତା ନିକଟରୁ ଗୋଟିଏ ବନ୍ଧୁକ, 5ଟି ବମ୍ ଏବଂ ଗୋଟିଏ ଗୁଳି ଜବତ କରାଯାଇଛି।
ସନ୍ଧ୍ୟା ସମୟରେ ଭଞ୍ଜନଗର ଟାଉନରେ ସିରିଜ୍ ଅଫ୍ ବମିଂ ହେଇଥିଲା ଆଉ ସେଥିରେ ଯେଉଁ ମୁଖ୍ୟ ଆସାମୀ ଥିଲେ ତନ୍ମଧ୍ୟରୁ ଇମୁ ଆଲିଆସ୍ ମହମ୍ମଦ ଇମ୍ରାନ, ଆଜି ସକାଳୁ ଖବର ଥିଲା ଯେ ସିଏ ଏବଂ ତାର ସହଯୋଗୀ ଆସୁଛନ୍ତି। ଏ ଖବର ପାଇ ଭଞ୍ଜନଗର ଥାନାର ଆଇଆଇସି ଗୋଟେ ଟିମ୍ ନେଇ ଯାଇଥିଲେ। ସୋରାଦେବୀ ଭଞ୍ଜନଗର ମଝିରେ ଗୋଟେ ଗଣ୍ଡି ସୋଳା ଛକ ଅଛି, ସେ ଛକରେ ସେମାନେ ତାକୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ତାଙ୍କର କଥା ନ ମାନି ଖୁବ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ପୋଲିସ ତାକୁ ଚେଜ୍ କରିଥିଲା ଏବଂ ପୋଲିସକୁ ସେ ପ୍ରଥମେ ବମିଂ କରିଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ପୋଲିସ ସେ ଇମୁକୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ସେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଇମୁର ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ସବ୍ ଇନ୍ସପେକ୍ଟର ସବ୍ୟସାଚୀ ମଲ୍ଲ ଓ ନିରଞ୍ଜନ ବେହେରା ତାଙ୍କର ମଧ୍ୟ, ନିରଞ୍ଜନ ଦାସ ତାଙ୍କର ମଧ୍ୟ ଆଘାତ ପାଇଛନ୍ତି।